ବିଳମ୍ବିତ ରାତିରେ ଭୁବନେଶ୍ୱର ପାହାଳ ନିକଟରେ ସଡ଼କ ଦୁର୍ଘଟଣା। ଛିଡ଼ା ହୋଇଥିବା ଟ୍ରକ୍କୁ ପିଟିଲା କାର୍। ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର ଏସ୍ସିବିରେ। ମୟୂରଭଞ୍ଜ ବେଢ଼ାକୁଦର ଗାଁରେ ପହଞ୍ଚିଲେ ଉତ୍ତରକାଶୀ ସୁଡ଼ଙ୍ଗରୁ ଉଦ୍ଧାର ଶ୍ରମିକ। ଫୁଲ ତୋଡ଼ା ଦେଇ ସ୍ୱାଗତ କଲେ ଗ୍ରାମବାସୀ। ଦୀର୍ଘ ଦିନ ପରେ ଘରକୁ ଫେରିଥିବାରୁ ଉତ୍ସାହିତ ପରିବାର ଲୋକ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ଫେରିଛନ୍ତି 4 ଶ୍ରମିକ। ଦେବୀ ଦର୍ଶନ ପାଇଁ ଯାଉଥିବା ମଣିଷଙ୍କର ଏକାଠି ଜଳିଲା ଜୁଇ। କେନ୍ଦୁଝର ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଶେଷକୃତ୍ୟ ସମ୍ପନ୍ନ। ସ୍ତବ୍ଧ ହୋଇଯାଇଛି ସାନଖେମୁଣ୍ଡିର ପୋଡ଼ାମାରି ଓ ବତାଗଡ଼ ଗାଁ। ଗଭୀର ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟାରେ ନେବ ବାତ୍ୟାର ରୂପ। 5 ତାରିଖ ବେଳକୁ ନେଲୋର ଓ ମଛଲିପାଟନମ ଅତିକ୍ରମ କରିବା ସମ୍ଭାବନା। ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଆଶଙ୍କା। ଚାଷ ପାଇଁ ଗାଁରେ ବାଜିଲା ଡେଙ୍ଗୁରା। ଧରାକୋଟ ବ୍ଲକରେ ମରୁଡ଼ି ଘୋଷଣା ସହ କ୍ଷତିପୂରଣ ଦାବି କରିବାକୁ ଏକାଠି ହେଲେ ଚାଷୀ। ବର୍ଷା ଅଭାବରୁ ଏକର ଏକର ଜମିରେ ଉଜୁଡ଼ି ଯାଇଛି ଧାନ ଚାଷ। ଓଡ଼ିଶା ଘରକୁ ଦଖଲ କରିଛି ଆନ୍ଧ୍ର। କୋଟିଆ ଉପରସେମ୍ବି ଗାଁରେ ବିଜୁ ପକ୍କା ଘରେ ପୋଷ୍ଟ ଅଫିସ ଖୋଲିଛି ପଡ଼ୋଶୀ ପ୍ରଶାସନ। ସ୍ଥିତି ଅନୁଧ୍ୟାନ କରି ଆନ୍ଧ୍ର ଫଳକ ଖୋଲିଲେ ପଟାଙ୍ଗୀ ତହସିଲଦାର। ପାରାଦୀପ ଜାହାଜରୁ 220 କୋଟିର କୋକେନ୍ ପଛରେ କିଏ? ଗନ୍ତବ୍ୟସ୍ଥଳ ଓଡ଼ିଶା ନା ଡେନମାର୍କ? କ୍ରୁ ସଦସ୍ୟ ଓ କ୍ୟାପ୍ଟେନଙ୍କୁ ଜେରା। ସନ୍ଧାନୀ କୁକୁର ସାହାଯ୍ୟରେ ଚାଲିଛି ଯାଞ୍ଚ।